ମୁଁ ବସନ୍ତ କୁମାର ଦାସ, ଝିଙ୍କିରିଆ, ଖଇରା, ବାଲେଶ୍ୱର। ଆଜ୍ଞା, ବର୍ତ୍ତମାନ କ୍ୱାରେଣ୍ଟାଇନରେ ରହିଥିବା ଭାଇମାନଙ୍କ ପାଇଁ ମୋର କିଛି ସଂଳାପ। ଆରେ ଆରେ, ଏ ଭାଇମାନେ, ଆରେ ଯଦୁଭାଇ, ମଧୁଭାଇ, ଆରେ ଆମେ ଏ ସ୍କୁଲଟାରେ ଖାଇ ବସି ବହୁତ ଅଳସୁଆ ହେଇଗଲେଣି। ଆରେ ଆସ ଭାଇମାନେ, ଆରେ ଆସ ଆସ। ଆରେ ସ୍କୁଲ ପଛପଟଟା କେତେ ଅଳିଆ ହେଇଛି ଦେଖିଲ, ଲଟା ଗୁଡା କେତେ ମାଡ଼ି ହେଇଛି ଦେଖିଲ। ଚାଲ, ଲଟା ବୁଦା ଗୁଡାକୁ ସଫା କରିଦେଇ ଅଳିଆ ଗୁଡାକୁ ସଫା କରିଦେବା। ଆସ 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 ଆସ। ଏଇ ଯଦୁଭାଇ, ମଧୁଭାଇ, ହରିଭାଇ, ଆରେ ଆସ, ଆରେ ସମସ୍ତେ ଆସ, ଆମେ ଟିକେ ସଫା କରିଦେବା। ଆରେ ଆସ, ଆରେ ଆସ, ସମସ୍ତେ ସଫା କରିଦେବା। ଏଇ ଯଦୁଭାଇ, ଆରେ ତୁ ସେ ବୁଦାଟାକୁ ଟିକେ ସଫା କରିଦେ ତ। ଆରେ ସେ ଦୁମାଟା ଟିକେ ଖେଳେଇ ଦେ କୋଦାଳରେ। ଆରେ ସେ ଅଳିଆ ଗୁଡାକ ଟିକେ ଖରିକି ଦେଇକି ତାକୁ ଟିକେ ନିଆଁ ଲଗେଇ ଦେ। ଆଁ? ହ୍ୟାଲୋ ହ୍ୟାଲୋ, ମାନି ବୋଉ, ତମେ ଫୋନ କରିଛ? ହଁ, ତମେ କେମିତି ଅଛ? ଭଲ ଅଛ ତ? ମୁଁ ଏଠି ଖୁବ ଭଲରେ ଅଛି ମାନି ବାବୁ, ମୁଁ ଏଠି ଖୁବ ଭଲରେ ଅଛି। ଦୁଇ ଓଳି ଖାଇବା, ସନ୍ଧ୍ୟାରେ ଜଳଖିଆ, ସକାଳେ ଜଳଖିଆ, ସବୁ ଭଲରେ ଅଛି। ଶୋଇବା ପାଇଁ ଏବଂ ଖଟ ରହିଛି, ବେଡସିଟ୍ ଅଛି, ଗଦି ଅଛି, ଫ୍ୟାନ୍ ଅଛି, ପାଇଖାନା ଅଛି, ଟ୍ୟୁବୱେଲ ଅଛି, ସବୁ କିଛି ସୁବିଧା ଅଛି, କିଛି ଅସୁବିଧା ନାହିଁ। କଣ କହିଲ? ମୁଁ ଘରକୁ ଯିବି? କଣ ହେଲା? ନା, ମୁଁ ଯାଇପାରିବିନି, ମୁଁ ଯାଇପାରିବିନି ମାନି ବୋଉ, ମୁଁ ଘରକୁ କୌଣସି ପ୍ରକାର ଯାଇପାରିବିନି। ଆରେ ଏଠି ସରପଞ୍ଚ ବାବୁ ଅଛନ୍ତି, ୱାର୍ଡ ମେମ୍ବର ଅଛନ୍ତି, ସାର୍ ଅଛନ୍ତି, ଦିଦି ଅଛନ୍ତି, ସମସ୍ତେ ଅଛନ୍ତି। ଆରେ ମୁଁ କେମିତି ଯିବି କହିଲ? ଆଁ? କଣ କହିଲ? କଣ କହିଲ? ମୁଁ ଲୁଚିକି ପଳେଇ ଯିବି? ନାଇଁ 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 ନାଇଁ, ମୁଁ ଲୁଚିକି ଯାଇପାରିବିନି। ନାଇଁ। କଣ କହିଲ? କଣ କହିଲ? ମୁଁ ଲୁଚିକି ଯିବି? ମୁଁ ଚେଷ୍ଟା କରିବି। ହଁ, ଚେଷ୍ଟା କରୁଛି, ଚେଷ୍ଟା କରୁଛି। ଏ କଣ ହେଲା? ତମେ ରାଣ ପକେଇଦେଲ? ଏ କାଶଟା ଛାଡୁନି। ଏ ଯଦୁଭାଇ, ଯଦୁଭାଇ, ତମେ କ୍ୱାରେଣ୍ଟାଇନ ହୋମ ଫେରିଲଣି? ଯଦୁଭାଇ, ଯଦୁଭାଇ, ମୁଁ ଭାସିଗଲି ଯଦୁଭାଇ, ମୁଁ ଭାସିଗଲି। ମା ବୁଢୀଟା ବିଚରା ମୋରି ସଂକ୍ରମଣରେ ସଂକ୍ରମିତ ହୋଇ ଆର ପାରିକୁ ଚାଲିଗଲା। ଆଉ ପାନି ବୋଉଟା, ତାକୁ ବି ଜ୍ୱର। ଆଉ ଏଇ ମୋ ଛୁଆ ମାନିଟା, ସିଏ ବି ଥଣ୍ଡା ଜ୍ୱରରେ ଆକ୍ରାନ୍ତ। ମୁଁ ଭାସିଗଲି ଯଦୁ ଭାଇ, ମୁଁ ଭାସିଗଲି। ଆଜ୍ଞା, ଦେଖିଲେ ତ, ମୋର ଆଜି ଏଇ କ୍ୱାରେଣ୍ଟାଇନ ଭାଇମାନଙ୍କୁ ଅନୁରୋଧ, ମୋ ଭଳି କେହି ପରିସ୍ଥିତିରେ ନ ପଡ଼ନ୍ତୁ, କେହି କ୍ୱାରେଣ୍ଟାଇନ ହୋମରୁ ଲୁଚି ଆସନ୍ତୁନି। ସମସ୍ତେ ସରକାରଙ୍କର ବିଧି ବ୍ୟବସ୍ଥାକୁ ମାନନ୍ତୁ ଏବଂ ସମସ୍ତଙ୍କୁ କୁହନ୍ତୁ, ସମସ୍ତେ ସାବୁନ ପାଣିରେ ହାତ ଧୁଅନ୍ତୁ, ମୁହଁରେ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ। ତେବେ ଯାଇ ଆମ ପରିବାର ସୁସ୍ଥ ରହିବ, ଆମ ଗାଁ ସୁସ୍ଥ ରହିବ, ଆମ ଦେଶ ସୁସ୍ଥ ରହିବ। ଏ କରୋନା ନିଶ୍ଚୟ ହାରିବ, ଆମ ଦେଶ ନିଶ୍ଚୟ ଜିତିବ। ହଁ, କରୋନା ନିଶ୍ଚୟ ହାରିବ, ଆମ ଦେଶ ନିଶ୍ଚିତ ଜିତିବ। ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ହୁଅନ୍ତୁ। ନମସ୍କାର।